ଗ୍ରାମାଞ୍ଚଳବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ତାର କୌଣସି ସୁଫଳ ଲୋକଙ୍କୁ ମିଳିପାରୁନି, ବରଂ ସେମାନେ ପାଣି ଟିକିଏ ପାଇଁ ହେଉଛନ୍ତି ଡହଳ ବିକଳ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେହେରାପାଣି ଗାଁରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଏଠାରେ ପାଣି ପମ୍ପ ହାଉସ୍ ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ଲୋକଙ୍କ କୌଣସି କାମରେ ଆସିପାରୁନଥିବା ଅଭିଯୋଗ ହୋଇଛି।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ବେହେରାପାଣି ଗାଁ। ଏହି ଗାଁର ଜନସଂଖ୍ୟା ପ୍ରାୟ 800। ହେଲେ ଗାଁରେ ପିଇବା ପାଣିର ଘୋର ଅଭାବ ରହିଛି। ଏନେଇ 2014-15 ମସିହାରେ ଜଳଧାରା ଯୋଜନାରେ 12 ଲକ୍ଷ ଟଙ୍କା ଅଟକଳରେ ଏଠାରେ ଖୋଲାଯାଇଥିଲା ଏକ ପମ୍ପ ହାଉସ୍। କିନ୍ତୁ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଫଳରେ ପାଣି ଟୋପାଏ ପାଇଁ ଏକମାତ୍ର ନଳକୂପ ହିଁ ଗାଁ ଲୋକଙ୍କ ସାହା ଭରସା ହୋଇଛି।
ନଲ୍ ଫଲ୍ କିଛି ଲଗାବାର୍ ନି, କିଛି ନି, ଆରୁ ଜଏଣ୍ଟ ଫେଣ୍ଟ କରବାର୍ ନି, ଆରୁ କିଛି ଲଗାବାର୍ ନି। ଆରୁ କେନ୍ତା କରି ହେଲେ ଆମେ ପାଏନ୍ ସପ୍ଲାଏ ହେବା? ଆମେ ବୋରିଂର ପାଏନ୍ ଖାଉଛୁଁ, ଚୁଆଁର ପାଏନ୍ ଖାଉଛୁଁ।
6 ବଛର ଉପରେ ଯାଉଛେ ନା ଇହାଦେ। ଚୁଆଁତେ ତ ପାଣି ନି ବାହାରବାର୍, ଆରୁ କଲଚୁଆଁ ମାନେ ଅଧା ପାଣି ନି ବାହାରବାର୍, ଆରୁ ଏନ୍ତା କରି ଆମେ ଅଭାବ ଖୁବ୍ ପଡ଼ିଯାଇଛୁଁ।
ହେନ୍ତା ଇନୁ ସେନୁ ନେଇକରି ପାଏନ୍ ଚଲୁଛୁଁ, ଆରୁ ବର୍ଷା ଦିନେ ଯାକ ଭଲ୍ ପାଏନ୍ ବାହାରୁଛେ, ଆର୍ ନି ହେଲେ ତ ଖରା ଦିନେ ପାଏନ୍ କମ୍ ବାହାରୁଛେ ନା।
ପାଣି ପମ୍ପ ପାଇଁ ଟ୍ରାନ୍ସଫର୍ମର ବସିଲା, ଗାଁରେ ପାଇପ୍ ବିଛାଯାଇ 7ଟି ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ବସାଗଲା। ହେଲେ ଏଯାଏଁ ବିଦ୍ୟୁତ୍ ସଂଯୋଗ ହୋଇପାରି ନାହିଁ। ଏନେଇ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ ରହିଛି। ଏନେଇ ଆମେ ଜଳ ଯୋଗାଣ ଅଧିକାରୀଙ୍କୁ ଭେଟିବାରୁ ସେ ସମସ୍ତ ଦାୟିତ୍ୱ ସରପଞ୍ଚଙ୍କୁ ଦେଇଥିବା କଥା କହିଥିଲେ।
ଏବେ ରେଜୁଲେସନ୍ କଲା ପରେ ସରପଞ୍ଚ କହିଛନ୍ତି ପମ୍ପ ଅପରେଟର ଗୋଟେ ରଖିବୁ, ଆଉ ସେ ପମ୍ପ ଅପରେଟର ଦାୟିତ୍ୱ ନେବ ବୋଲିକିନା କହିଛନ୍ତି।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବର୍ଷ ବର୍ଷ ଧରି ପଡ଼ି ରହିଥିବା ପମ୍ପ ହାଉସ୍ କେବେ କାର୍ଯ୍ୟକ୍ଷମ ହେବ ଓ ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା କେବେ ଦୂର ହେବ, ତାହାକୁ ହିଁ ଅପେକ୍ଷା। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, MBC news.
ଅବ୍ୟବସ୍ଥାରେ ନୂଆପଡ଼ାର ସଦର ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡରେ ଅଳିଆ ଆବର୍ଜନା କୁଢ଼ କୁଢ଼ ହୋଇ ପଡ଼ି ରହିଛି। ଏଥିରୁ ବାହାରୁଥିବା ଦୁର୍ଗନ୍ଧରେ ଯାତ୍ରୀ ରହିପାରୁନାହାନ୍ତି। ଏଠାରେ ପାନୀୟ ଜଳ ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଏନେଇ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଏ ହେଉଛି ନୂଆପଡ଼ା ଜିଲ୍ଲାର ସଦର ବସ୍ଷ୍ଟାଣ୍ଡ। ପ୍ରତିଦିନ ଏଠାରୁ 30ରୁ ଅଧିକ ବସ୍ ଯିବା ଆସିବା କରିଥାଏ। ଭୁବନେଶ୍ୱର, କଟକ, ରାୟପୁର, ସମ୍ବଲପୁର, ବ୍ରହ୍ମପୁର ଭଳି ପ୍ରମୁଖ ସହରକୁ ଏଠାରୁ ବସ୍ ଯାତାୟାତ କରିଥାଏ। ହେଲେ ଏଠାରେ ଯାତ୍ରୀ ଖରା ବର୍ଷାରେ ମୁଣ୍ଡ ଗୁଞ୍ଜିବାକୁ ଛାତ ଟିକିଏ ନାହିଁ। ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ନୂଆପଡ଼ାର ପ୍ରଚଣ୍ଡ ଖରାରେ ବସ୍ଷ୍ଟାଣ୍ଡରେ ଛାଇ ଟିକିଏ ମିଳିବା ଯାତ୍ରୀଙ୍କ ପାଇଁ ସତେ ଯେପରି ସାତ ସପନ।
व्यवस्था ठीक नहीं है सर, पानी की व्यवस्था नहीं है, चांदनी की व्यवस्था नहीं है, साफ सफाई थोड़े होनी चाहिए। यहाँ कोई ठिकाना नहीं है बैठने उठने का।
इधर का ना पानी का व्यवस्था है, ना कुछ रहने का बैठने का, ऐसा कुछ नहीं है। तो मेरे ख्याल से तो थोड़ा बैठने के लिए छाया की ज़रूरत है, तो व्यवस्था करना चाहिए।
ଖାଲି ସେତିକି ନୁହେଁ, ବସ୍ଷ୍ଟାଣ୍ଡରେ ପିଇବା ପାଣିର କୌଣସି ବି ବ୍ୟବସ୍ଥା ନାହିଁ। ବସ୍ଷ୍ଟାଣ୍ଡ ପରିସରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ଦୁର୍ଗନ୍ଧ ହେଉଛି। ଏନେଇ ପ୍ରଶାସନକୁ ବାରମ୍ବାର ଅବଗତ କରାଇଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ମିଳିଛି କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି।
ନୂଆପଡ଼ା ଆମର ବସଷ୍ଟାଣ୍ଡରେ ନାଇଁ କିଛି ସୁବିଧା ନାଇଁନ। ଗାଡ଼ି ମଟର ଆସା ଯାହା କରୁଛନ୍, ପାଣିର ସୁବିଧା ନାଇଁନ, କିଛି ନାଇଁନ, ବୁଝିଲେ କି ନି? ଯାତ୍ରୀ ତ ଆର୍ ନାଇଁ ଚଲବାର୍ ନ, ବୁଝିଲେ କି ନି? ଯାହା କିଛି ହଉଛି ନି କାଁ।
ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଏହି ବସ୍ଷ୍ଟାଣ୍ଡର ସ୍ଥିତି କେବେ ସୁଧୁରୁଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ବରଗଡ଼ର ନୃସିଂହନାଥ ମହାପ୍ରଭୁଙ୍କ ଜୟନ୍ତୀ ଅବସରରେ ପାଳିତ ବୈଶାଖ ମେଳା ମହୋତ୍ସବ ଉଦଯାପିତ ହୋଇଯାଇଛି। ଗତ 13 ତାରିଖରୁ ଆରମ୍ଭ ହୋଇଥିବା ମହୋତ୍ସବ 18 ତାରିଖ ଯାଏ ମହା ଆଡମ୍ବର ସହକାରେ ପାଳନ କରାଯାଇଥିଲା। ଛତିଶଗଡ଼ ରାଜ୍ୟର ଗଙ୍ଗା ଭାବେ ପରିଚିତ ନୃସିଂହନାଥଙ୍କ ପୀଠରେ 6 ଦିନ ଧରି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଉଦଯାପିତ ହୋଇଯାଇଛି ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ବୈଶାଖୀ ମେଳା ମହୋତ୍ସବ। ପଶ୍ଚିମ ଓଡ଼ିଶାର ଦର୍ଶନୀୟ ତଥା ଛତିଶଗଡ଼ ଗଙ୍ଗା ଭାବରେ ବେଶ୍ ପରିଚିତ ବରଗଡ଼ ଜିଲ୍ଲାର ନୃସିଂହନାଥ ପୀଠରେ ଅନୁଷ୍ଠିତ ହୋଇଯାଇଛି ଏହି ମହୋତ୍ସବ।
କାହିଁ କେଉଁ କାଳରୁ ମହାପ୍ରଭୁ ନୃସିଂହନାଥଙ୍କୁ ଆଦିବାସୀ ସମ୍ପ୍ରଦାୟର କନ୍ଧମାନେ ପୂଜା କରି ଆସୁଛନ୍ତି। ପରେ ପରେ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ହେଲା ପରେ ଅବିବାହିତ ବ୍ରାହ୍ମଣ ବାଳକଙ୍କ ଦ୍ୱାରା ପୂଜା ପାଇ ଆସୁଛନ୍ତି ପ୍ରଭୁ ନୃସିଂହନାଥ। ଯମୁନା କନ୍ଧୁଣୀ ଗନ୍ଧମାର୍ଦ୍ଦନ ପର୍ବତରୁ କନ୍ଦା ଖୋଳୁଥିବା ବେଳେ ବୈଶାଖୀ ମାସର ଚତୁର୍ଦ୍ଦଶୀରେ ନୃସିଂହନାଥଙ୍କୁ ପାତାଳୀ ଅବସ୍ଥାରେ ପାଇଥିଲେ। ସେହି ଦିନରୁ ବୈଶାଖୀ ମେଳାର ଆୟୋଜନ ହୋଇଆସୁଅଛି।
ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମ ଉତ୍ସବ କେତେ ବର୍ଷରୁ ଆରମ୍ଭ ହୋଇଛି ସେଇଟା ମାନେ ସଠିକ୍ ରୂପେ ମୁଇଁ କହିପାରିବି ନାହିଁ, କିନ୍ତୁ ମୁଁ ଯାହା ଶୁଣିବାକୁ ପାଇଛି 1313ରେ ଯେଉଁ ମନ୍ଦିର ନିର୍ମାଣ ହୋଇଛି ଏବଂ ମହାପ୍ରଭୁ ସେହି ଦିନଠାରୁ ତାଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି ବୋଲି ଆମେ ଶୁଣିବାକୁ ପାଉଛୁ। ଏହି ମେଳାରେ ଲକ୍ଷାଧିକ ଭକ୍ତ ରାଜ୍ୟ ଓ ରାଜ୍ୟ ବାହାରୁ ସମାଗମ ହୋଇଥାନ୍ତି। ଏ ବର୍ଷ ଆମର ଯେଉଁ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ଗତ 13/5/18-19ରୁ ଆରମ୍ଭ ହୋଇଛି। ପୁଣ୍ୟ ଘାଟ ଗୁଡ଼ାକ ଅଛି, କୁଣ୍ଡ ଅଛି, ସେ କୁଣ୍ଡମାନଙ୍କରେ ଦର୍ଶନ ବୁଡ଼ ଦେଇ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରି ପୁଣ୍ୟ ଲାଭ ଅର୍ଜନ କରୁଛନ୍ତି।
भगवान का दर्शन करना है और अभी जो चल रहा है मेला उसका अच्छा लग रहा है, बहुत ज़्यादा भीड़ भी है।
ବୈଶାଖୀ ମେଳା 13ରୁ 18 ଯାଏଁ ପାଳିତ ହୋଇଯାଇଛି। ପୁରାଣ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶ ଓ ଚିରସ୍ରୋତା ପାପହାରିଣୀ ଝରଣା କୂଳରେ ଅବସ୍ଥିତ ପବିତ୍ର ନୃସିଂହନାଥ ପୀଠ। ଏହି ପ୍ରାଚୀନ ପୀଠରେ ପୂଜା ପାଉଛନ୍ତି ଭଗବାନ ବିଷ୍ଣୁଙ୍କର ଅନ୍ୟତମ ଅବତାର ମାର୍ଜର କେଶରୀ। ବୈଶାଖ ମେଳାରେ ଏଠାକାର ପରିବେଶ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥାଏ। ମେଳା ଅବସରରେ ଭକ୍ତଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ପ୍ରତ୍ୟେକ ବର୍ଷ ଆଇସୁଁ, ଖୁବ୍ ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି। ଖରାରେ ବି ଜଣା ନି ପଡ଼େ ଆମକେ, ଖରାରେ ଆସିଲେ ବି ଭଲ ଲାଗ୍ସି।
ଯେନ୍ତା ବିଶ୍ୱାସ ଅଛି ଆମର ନୃସିଂହ ଭଗବାନ ଅଛନ୍ତି, ଆମକୁ ଏ ପାଖରେ ଆସିଲା ପରେ ଛାଡ଼ିଯା ପରା ଲାଗୁନି। ଆଉ ଲୋକଙ୍କର ଗହଲି ଯେଉଁ ଶୋଭା ପାଉଛି, ଭଗବାନ ସବୁ ପ୍ରକୃତିରେ ପାଖରେ ବିରାଜମାନ କରିଛନ୍ତି, ଏହାର ଆମର ବିଶ୍ୱାସ। ସତେ ଏଇଟା ଗଙ୍ଗାଠୁ ଆର୍ ଗଙ୍ଗା ବୋଲିକିରି ଆମେ ଭାବୁଛୁ।
ଖୁବ୍ ଭଲ ଲାଗୁଛେ। ଭଗବାନକେ ଯାହା ବି ମାନସିକ ଥିଲେ ସବୁ ପୂର୍ଣ୍ଣ ହୁଏ, ସେଥିପାଇଁ ସେ ଆଶା ନେଇକି ଆମେ ଆସିଛୁ। ଖରା ବର୍ଷା କିଛି ବି ଜଣା ନାଇଁ ପଡ଼ବାର୍, ଭଲସେ ଏନ୍ଜୟ କରୁଛୁ, ଭଲ ଲାଗୁଛେ।
ପ୍ରତିଦିନ ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବରଗଡ଼ରୁ ସନ୍ତୋଷ ଭୋଇଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।